ସଂସ୍କୃତି ପରମ୍ପରାର ଅନନ୍ୟ କ୍ଷେତ୍ର ଆମ ରାଜ୍ୟ ଓଡ଼ିଶା। ବିଭିନ୍ନ ଦେବାଦେବୀ ପୀଠ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି ଏହି ପୁଣ୍ୟଭୂମି। ସେହିପରି ଏକ ପ୍ରସିଦ୍ଧ ପୀଠ ହେଉଛି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାଠାରେ ଥିବା ମହିମା ଗାଦି। ଏହି ପୀଠର ପ୍ରସିଦ୍ଧ ପର୍ବ ହେଉଛି ଯୋରନ୍ଦା ମେଳା। ଏହି ମେଳା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ ଅନୁଷ୍ଠିତ ହୋଇଥାଏ। ଏହାର 5 ଦିନ ପୂର୍ବରୁ ତଥା ଦଶମୀ ତିଥିରେ ମହିମା ଗାଦିରେ ସନ୍ନ୍ୟାସୀଙ୍କର ସମାବେଶ ହୋଇଥାଏ। ତ୍ରୟୋଦଶୀ ପାହାନ୍ତାରେ ମହିମା ମେଳା ଆରମ୍ଭ ହୁଏ ଏବଂ ଏହାକୁ ପାହାନ୍ତା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଲୋକାରଣ୍ୟ ହୁଏ ମହିମା ପୀଠ। ଜୀବଜଗତର ମଙ୍ଗଳ କାମନା କରି ମହିମା ସାଧୁଙ୍କ ଦ୍ୱାରା ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦୂର ଦୂରାନ୍ତରରୁ ଅନେକ ଲୋକ ଏହି 3 ଦିନିଆ ମେଳାରେ ଭାଗ ନେବାକୁ ଆସିଥାନ୍ତି। ଏହି ଦିନ ମହିମା ସନ୍ନ୍ୟାସୀମାନେ ମହିମା ଗୋସେଇଙ୍କ ସମାଧି ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ଅନେକ ମହିମା ସନ୍ନ୍ୟାସୀ ଏହି ଦିନ ବୈରାଗୀରୁ ଅପରା ସନ୍ନ୍ୟାସୀ ଭାବେ ଘୋଷିତ ହୋଇଥାନ୍ତି। ପରମ୍ପରା ଓ ନିୟମ ଅନୁସାରେ ବକଳଧାରୀ ମହିମା ସମାଜ ତରଫରୁ ଯେଉଁ ସନ୍ନ୍ୟାସୀମାନେ ବକଳ ପାଇବାକୁ ଯୋଗ୍ୟ ଏବଂ କୌପିନଧାରୀ ସମାଜ ପକ୍ଷରୁ ଯେଉଁମାନେ ଆଡ଼ବନ୍ଧ ପାଇବା ପାଇଁ ମନୋନୀତ ହୁଅନ୍ତି, ସେମାନଙ୍କୁ ତାହା ପ୍ରଦାନ କରାଯାଇଥାଏ। କିନ୍ତୁ ଏହି ଉତ୍ସବ ଦେଖିବା ପାଇଁ ସାଧାରଣ ଭକ୍ତଙ୍କୁ ଅନୁମତି ନଥାଏ। ମହିମା ଧର୍ମରେ ଦୁଇ ଶ୍ରେଣୀର ସନ୍ନ୍ୟାସୀ ଦୃଷ୍ଟିଗୋଚର ହୁଅନ୍ତି। ସେମାନେ ହେଲେ କୌପିନଧାରୀ ଓ ବକଳଧାରୀ। ଜନଶ୍ରୁତି ରହିଛି, ଦୁଇ ଗୋଷ୍ଠୀ ସନ୍ନ୍ୟାସୀଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ମହିମା ପ୍ରଭୁ ଯୋଗେଶ୍ୱର। ସ୍ୱୟଂ ଯୋଗେଶ୍ୱର ମହିମା ପ୍ରଭୁ ମହିମା ଧର୍ମର ପ୍ରବର୍ତ୍ତକ ଅଟନ୍ତି। ତାଙ୍କର ଜନ୍ମସ୍ଥାନ, ଜନ୍ମକାଳ ଓ ପିତାମାତାଙ୍କ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିନାହିଁ। ସତ୍ୟ ମହିମା ଧର୍ମର ପ୍ରଚାର ପାଇଁ ଏହାର ପ୍ରତିଷ୍ଠାତା ମହିମା ପ୍ରଭୁ ଯୋଗେଶ୍ୱର ସାରା ଓଡ଼ିଶା ଭ୍ରମଣ ପରେ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଗ୍ରାମରେ ଉପସ୍ଥିତ ହୋଇ ଶିଷ୍ୟଙ୍କ ମଧ୍ୟରୁ 84 ଜଣଙ୍କୁ କୌପିନ ଏବଂ 91 ଜଣଙ୍କୁ ବକଳ ପ୍ରଦାନ କରି ମହିମା ସନ୍ନ୍ୟାସୀ ନାମରେ ଅଭିହିତ କରିଥିଲେ। 1283 ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଯୋଗେଶ୍ୱର ମହିମା ପ୍ରଭୁ ପଦ୍ମାସନରେ ଉପବିଷ୍ଟ ହୋଇ ଦେହତ୍ୟାଗ କରିଥିଲେ। ତାଙ୍କର ଶରୀରକୁ ଯୋରନ୍ଦାଠାରେ ଭୂସମାଧି ଦିଆଗଲା ଏବଂ ଢେଙ୍କାନାଳ ନରେଶ ଅଲେଖ ମହିମା ମହାମନ୍ତ୍ର ଉଚ୍ଚାରଣ କରି ଏହି କାର୍ଯ୍ୟ ସମାପନ କରିଥିଲେ। ସେହି ସମାଧି ମନ୍ଦିର ବା ସ୍ମୃତି ମନ୍ଦିର ମହିମାଗାଦି ନାମରେ ପ୍ରସିଦ୍ଧ। ତେବେ ମହିମା ପ୍ରଭୁଙ୍କର ଦେହତ୍ୟାଗ ପରଠାରୁ ପ୍ରତିବର୍ଷ ମହିମା ଗାଦି ପ୍ରାଙ୍ଗଣରେ ମହିମା ମେଳା ମହୋତ୍ସବ ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।